ହାଏ, ମର୍ଣ୍ଣିଂ ରନଅପ୍। ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭିଡ଼ିଓ କହିଲେ ସେ ପୁରୁଣା ଭିଡ଼ିଓ, ମହୀଶୂର ପ୍ୟାଲେସ୍ର ଇଭିନିଂ ଭ୍ୟୁ ଆଜି ମୁଁ ଦେଖେଇବି। ଭିଡ଼ିଓ ପୁରା ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓରେ ଲାଇଟିଂ ଯେଉଁ ହେଇଛି, ପୁରା ପ୍ୟାଲେସ୍ଟା, ମହୀଶୂରର ଅଧା ବିଲ୍, ଇଲେକ୍ଟ୍ରିକ୍ ବିଲ୍ ସେଦିନ ସେଇ ମହୀଶୂର ପ୍ୟାଲେସ୍ରୁ ଯାଏ। ବହୁତ ବଢ଼ିଆ ଭ୍ୟୁ। ଆଉ ଚାଲନ୍ତୁ ଦେଖିବା, ଜମା ସ୍କିପ୍ କରିବେନି, ଚାଲନ୍ତୁ। ମହୀଶୂର ପ୍ୟାଲେସ୍ର ସବୁଠୁ ବଢ଼ିଆ ମୋମେଣ୍ଟ ଏଇଟା। ଏଇଟା ଜାଣିଥାନ୍ତୁ, ଲାଇଟିଂ ଯେଉଁ ହୁଏ, ଯେବେ ବି ଯିଏ ଆସୁଛ ମହୀଶୂର ପ୍ୟାଲେସ୍, ସବୁ ରବିବାର ଇଭିନିଂରେ ହୁଏ, ଶିବରାତ୍ରିରେ ହୁଏ, ଜାନୁଆରୀ 26ରେ ହୁଏ, ଅଗଷ୍ଟ 15ରେ ହୁଏ ଆଉ ଦଶହରାରେ ହୁଏ। ଜାଣି ରଖିଥାନ୍ତୁ, କାରଣ ଏଇ ଦିନ ଗୁଡ଼ିକରେ ଆସିଲେ ଏଇ ଭଲ ମୋମେଣ୍ଟଟା କେବେ ହାତ ଛଡ଼ା କରିପାରିବେନି। ବୁଝି ନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଚାଲନ୍ତୁ। ଏ ବଲ୍ ସବୁ ଜଳିବ। ବଲ୍ ଦେଖନ୍ତୁ, ଏଗୁଡ଼ା ସବୁ ଲାଗିଛି, ପୁରା ଲାଇଟିଂ ହେବ ସନ୍ଧ୍ୟା 7ଟାରୁ 8ଟା। ଲାଇଟିଂ ଶୋ ପାଇଁ ଅଲଗା ଟିକେଟ୍ ହୁଏ 7ଟାରୁ 8ଟା। ଯିଏ ଆଗରୁ ପଶିଥିବ ତ ପଶିଥିବ। ଦେଖନ୍ତୁ, ଏବେଠୁ ଟିକେ ଟିକେ ଲାଇଟ୍ ଭିତର ଜଳି ନାହିଁ ଅବଶ୍ୟ, ଭିତର ଟିକେ ଟିକେ ଜଳିଛି, ସେତେବେଳେ ଜଳୁଥିଲା। କେମିତି ଦେଖାଯାଉଛି ରାଜବାସ। ଇଏ ହେଲା ପ୍ୟାଲେସ୍ର ବ୍ୟାକ୍ ସାଇଡ୍। କେତେ ବଡ଼ ବଡ଼ ସବୁ ରୁମ୍ ଭଳିଆ ଉପରେ ଅଛି। ସେଟା ମାନେ ତାଙ୍କର ବାଲକୋନି ଯୋଉଟା ଦେଖୁଛନ୍ତି। ମନ୍ଦିର ବି ଏଠି ଅଛି, ଗଣେଶ ମନ୍ଦିର ବି। ତ ମନ୍ଦିରରେ ଫଟୋ ଉଠେଇବାକୁ ମନା କଲେ। ଇଏ ବି ଗୋଟେ ଗେଟ୍, ଚାରିଆଡ଼େ ଚାରିଟା ଗେଟ୍ ଅଛି, ଆଉ ବଡ଼ ଗେଟ୍ଟା, ମେନ୍ ଗେଟ୍ଟା ଫ୍ରଣ୍ଟ ସାଇଡ଼୍ରେ ଅଛି। ସେଟା ବିରାଟ ବଡ଼ ଗେଟ୍ଟା। ହେଲା ବ୍ୟାକ୍ ସାଇଡ଼୍ ରାଜଉଆସ ପ୍ୟାଲେସ୍। ଏବେ ତାକୁ ପ୍ୟାଲେସ୍ କହୁଛନ୍ତି, ଉଆସ। ମେନ୍ ରୁମ୍ଟା ଦେଖନ୍ତୁ ଭିତରେ। ମୁଁ ପାର୍ଟ ୱାନ୍ ଦେଖେଇଥିଲି ସବୁ, ମାନେ ହଲ୍ଟା, ତା ଉପରେ ସେଟା। ପ୍ୟାଲେସ୍ କ୍ୟାମ୍ପସ୍ ଭିତରେ ଦୋକାନ ବି ଅଛି, ଧୂପ ଫୁପ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ। କଫି ବି ମିଳୁଛି।
சிவன் தானே?
ଶାଢ଼ୀ ଦୋକାନ।
ସାଇଡ୍ ଭ୍ୟୁ ସେତେବେଳେ ଦେଖିବେ, ବ୍ୟାକ୍ ସାଇଡ଼୍ରୁ ତେବେ ସାଇଡ୍।
ପୁରା ଗୋଲାପ ଗାର୍ଡେନ ଗୋଟେ ଅଛି ଏଠି। ଦେଖିପାରୁଥିବେ, ତା ସାମ୍ନାରେ ପୁରା
ସାଇଡ୍।
ପାଲେସ୍, ଏପଟେ ଫୁଲ ବଗିଚା, ଲନ୍ ଟେ କରାହେଇଛି।
ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି।
କେତେ ସୁନ୍ଦର ଫୁଲ ଲଗାହେଇଛି ଦେଖନ୍ତୁ। ସେପଟେ ଗୋଲାପର ବଗିଚା, ଭିତରକୁ କାହାକୁ ପଶିବାକୁ ଦଉନାହାନ୍ତି। ଆଉ ରାତିରେ ପୁରା ଫୁଲ୍ ଲାଇଟ୍ ଜଳିବ ଏଇଟା। ଆଉ ଗୋଲାପ ବଗିଚା, ଧଳା, ପିଙ୍କ, ନାଲି, ୟେଲୋ, କି ପ୍ରକାର ଗୋଲାପ ନାହିଁ ଏଠି ଦେଖିଲେ। ସବୁଆଡ଼କୁ ତମ କ୍ୟାମେରା ପାଇବନି, ଏତେ ବଡ଼ ଗୋଲାପ ବଗିଚାରେ। ତଥାପି ଦେଖ, ସେ ପାଖରେ ସେଟା ଗୋଟେ ସେ ୱାସ ଭିତରେ ଏକ୍ଜିଟ୍ ଗେଟ୍। ପ୍ୟାଲେସ୍ ଭିତରେ। ରାଜଉଆସର ଭ୍ୟୁ ଏପରି। କୋଉ ପାଞ୍ଚ ଛଅଟା ଲୋକ ରହୁଥିବେ। ଇଏ ତ ଅଧା ସନ୍ଧ୍ୟା ହେଇନି, ପୁରା ଲାଇଟିଂ ଇଏ ଦେଖିବେ। ପାର୍କରେ ପୁରା ଲାଇଟ୍ ପାର୍କ ଭିତରେ ଜଳିଲାଣି ଦେଖନ୍ତୁ। ଗୋଟେ ଅଲଗା ଟାଇପ୍ର ନଜାରା ଫରେନ୍ ସିଟିରେ। ଦେଖନ୍ତୁ ସନ୍ଧ୍ୟାବେଳର ରାଜବାଟୀ, ରାଜଉଆସ ଫ୍ରଣ୍ଟ ସାଇଡ଼ରୁ ମହୀଶୂର ପ୍ୟାଲେସ୍। ଏପଟେ ନଜାରା ଦେଖନ୍ତୁ, ଲାଇଟ୍ ଶୋ ପାଇଁ ଆସୁଛନ୍ତି ସମସ୍ତେ ପୁରା। ୱାଓ, ଏପଟେ ଭିଡ଼ ଦେଖନ୍ତୁ। ସନ୍ଧ୍ୟାବେଳେ ଆଖି ଜଳୁଛି। ଇଏ ତ ଅଧା ନଜାରା ରେ।
What's this?
ଇଏ ଦେଖନ୍ତୁ ନଜାରା ଲାଇଟ୍ର। ଦେଖିପାରୁଛନ୍ତି ତ?
ଏଇ ଯେଉଁ ଦୂରରୁ ଦେଖାଯାଉଛି, ସେଇଟା ହେଲା ମେନ୍ ଗେଟ୍।
ଦେଖୁଛନ୍ତି ତ କେମିତି ନଜାରା? ଜଷ୍ଟ ଯେତେବେଳେ ହଠାତ୍ ବଲ୍ ଜଳିଲା, ସେତେବେଳର ଆଟମୋସ୍ଫିୟର ଦେଖିଥାନ୍ତେ। ସେଇଟା ମୁଁ ଆଗରୁ କେତେବେଳେ ହେବ ବୋଲି ଜାଣିନଥିଲି ତ ଭିଡ଼ିଓଟା କରିପାରିଲିନି। ପୁରା ଚାରିଆଡ଼ ସାରା ବଲ୍ବ ଜଳୁଛି, ଏଇଭଳିଆ ବଲ୍ବ ଜଳୁଛି। ଦେଖ, ଗୋଟେ ଗୋଟେ ଫ୍ୟୁଜ୍ ହେଇଯାଇଛି। ଡୁମକୁ ଦେଖିପାରୁଥିବେ, ବଲ୍ବ ପୁରା ଲାଗିଛି, ଜଳୁଛି ସବୁଆଡ଼େ। 100 ୱାଟ୍ ଏଇଟା ଗୋଟେ ଫ୍ୟୁଜ୍ ହେଇଯାଇଛି, ତମେ ଜାଣିପାରୁଥିବ କୋଉଭଳିଆ ବଲ୍ବ। ପୁରା ନଜାରା ଲାଇଟ୍ ଦୂରରୁ। କି ଜବରଦସ୍ତ କଥା, ଆଖି ଝଲସିଗଲା ପୁରା। ମୁଁ ବି ତାପରେ ମୋ ଘରେ ଲଗେଇବି ବୋଲି ଭାବୁଛି ଏଭଳିଆ ଲାଇଟିଂ। ଇଏ କରଞ୍ଜିଆରେ ସମସ୍ତେ ଦେଖିବେ ବୋଧେ ଆଉ ଭାବୁଛି, କରଞ୍ଜିଆରେ ସମସ୍ତେ ଦେଖିବେ ଆଉ ଲାଇଟିଂ ଇଏ ଲଗେଇବି ଭାବୁଛି ଆଉ। ଓକେ, ଜବରଦସ୍ତ ଲାଗିଲା। ଆସିବେ ଥରେ ନିହାତି ଟାଇମ୍ ମିଳିଲେ। କେମିତି ଲାଗିଲା? ସୁହାନା ସୁହାନା ମୌସମରେ ଗୋଟେ ନୂଆ ଜାଗା ଦେଖିଲେ। ଆଗରୁ ତ ଦେଖି ସାରିଛନ୍ତି ସେଟା, ନାଇଟ୍ ଭ୍ୟୁ ବା ଇଭିନିଂ ଭ୍ୟୁ। ଇଭିନିଂ ଭ୍ୟୁ ଦେଖିଲେ ଆଖି ଝଲସି ଯାଇଥିବ। ଦେଖିବାକୁ ଆସନ୍ତୁ, ରବିବାର ଦିନ ପ୍ରାୟ ଦେଖିବାକୁ ଆସିବେ। ଯଦି ଆସିବେ, ଟାଇମ୍ ସିଡ୍ୟୁଲ୍ ଦେଖି ରବିବାର ଦିନ ଆସିଲେ ଲାଇଟିଂ ଭ୍ୟୁ ଦେଖିପାରିବେ। ଆଉ ଏଇଠୁ ଆମେ ଯାଇଥିଲୁ ମହୀଶୂରର ଚାମୁଣ୍ଡା ହିଲ୍, ସେଇଟା ଅଲଗା ପାର୍ଟରେ ଦେବି। ସେଠି ପୁରା ଉପରୁ ଟାଉନଟା ପୁରା ଦେଖାହେଉଛି ଲାଇଟିଂ, ଏଇଟା ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଭଲ ଭଲ ଭିଡ଼ିଓ ଆଣିବି। ସବସ୍କ୍ରାଇବର ବଢ଼େଇ ଚାଲନ୍ତୁ, ଡେରି ନ କରିକିରି ବେଲ୍ ଆଇକନ୍କୁ ବି ଦବାନ୍ତୁ। ଓକେ, ବାଏ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।